ପୁଅ ଯାକ ମାଷ୍ଟର ସବୁ ପାଠ ପଢା ପଢିକି ବାପା ମାର ଓଜନ ରଖିକି ମାଷ୍ଟର କଥା ମାନିକି ତମେ ପାଠ ପଢିଲେ ବଡ ବାଟକୁ ଗଲେ ବଡ ମଣିଷ ହେବ। ତମେ ଚିନ୍ତାବତୀ କରି କାମ କରିବ, ତମେ ପାଠରେ ପଢିବ, ମନ ଧ୍ୟାନ କରି ତମେ ଶୁଣିଲେ ସାନ ଥିଲେ ବଡ ହେଇକିରି ତମେ ଜ୍ଞାନ ବଢିତେ ଯିବ। ତମେ ମାନେ ଜ୍ଞାନ ବଢିତେ ଗଲେ ନରସିଂହ ବାବୁ କହୁଥିଲେ ଏବେ ଆମର ଦାଣ୍ଡବାଡି ପଞ୍ଚାୟତର ନାଁ ରଖବାର ଅଛି। ଦାଣ୍ଡବାଡି ପଞ୍ଚାୟତରେ ତେତଲି ଗ୍ରାମ ଲୋକନ ନାୟକ ଥିଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ଭାରତ ମାତା ଆଜି ଆମକୁ ଶାସନ ଦେଇକି ଯାଉଛି। ତାର ଅଣ୍ଡରରେ ଆଜି ଆମେ କୃଷିବାସୀରେ ଆମେ ହଜାର ହଜାର ଲୋକ ଆମେ କୃଷିରେ ଆଜି ପତାକା ଉତ୍ତୋଳନ କରୁଛି। ଆମେ ତମେ ପାଠ ପଢିଲେ ଯେତେ ମଣିଷ ହବ, ପାଠ ନ ପଢିଲେ ମଣିଷ ହବ ନାହିଁ। ଗାଁ ଗାଁକୁ ସ୍କୁଲ ଦେଲା, ଗାଁକୁ ରାସ୍ତା ଦେଲା। ମୋ ବଲିଆ ମଣିଷ ହୋ, ମୋ ବଲିଆ ଶାସନ କର ବୋଲିକି ଦେଶକୁ ଉନ୍ନତି କରିକି ଆମକୁ ଦେଇକି ଶାସନ ଦେଇ ଦେଇଛି। ମୁଁ ଏତିକି କହିକି ମୁଁ
ଜୟ ଭାରତ! ସ୍ୱାଧୀନ ଭାରତ କେ! ସ୍ୱାଧୀନ ଭାରତ କେ! ସ୍ୱାଧୀନ ଭାରତ କେ! ସବୁକେ ଧନ୍ୟବାଦ। ଏତିକି ଲୋକ ଆସିଥିବା ଯୋଗୁଁ ମୁଇଁ ବହୁତ ବହୁତ ଖୁସି। ମୁଇଁ ଆପଣଙ୍କୁ ଛୋଟ ମୋଟରେ ଗୋଟେ ଜିନିଷ କହିବି। ଭାରତ ଏତେ ଗୋଟେ ଆମର ଲୋକ ଶିକ୍ଷିତ ଯେ ଭାରତକୁ ଯୋଉ ବିଦେଶୀ ଆଇଲା, ସେ ଶାସନ କରିକି ଧନ ସମ୍ପତ୍ତି ଲୁଟିକି ପଳେଇଲା। ଯେତେ ବି ବିଦେଶୀ ଆସିଛି, ମୋଗଳ କୋ, ଇଂରାଜୀ କୋ, ଇସାଇ କୋ, ଶିଖ କୋ, ଯେତେ ବିଦେଶୀ ଆସିଛି ଭାରତକୁ ଶୋଷଣ କରି ପଳେଇ ଯାଇଛି। କିନ୍ତୁ ଯେତେବେଳେ ଇଂରେଜୀ ଶାସନ ଚାଲିଥିଲା 200 ବର୍ଷ କାଳ, ସେହି ସମୟରେ ଆମର ଭାରତର କିଛି ଜନତା, ବୀର ସ୍ୱାଧୀନ ସଂଗ୍ରାମୀ ଏକତ୍ରିତ ହେଇକି ଭାରତକୁ ଗୋଟେ ସ୍ୱାଧୀନ କରିବା ପାଇଁ ଚେଷ୍ଟା କଲେ। ବହୁତ କଷ୍ଟରେ ସ୍ୱାଧୀନ କରିଛନ୍ତି। ଯେତେବେଳେ ଆମ ଦେଶରେ ରାଜା ଶାସନ ଚାଲିଥିଲା, ମାନେ ରାଜା ଶାସନ କଣ? ରାଜାର ପୁଅ ହିଁ ରାଜା ହବ। ରାଜା ଶାସନ, ତାକୁ ରାଜତନ୍ତ୍ର ଶାସନ କୁହାଯାଏ। ରାଜାର ପୁଅ ହିଁ ରାଜା ହବ, ଆଉ କିଏ ରାଜା ହେଇପାରିବ ନାହିଁ। କିନ୍ତୁ ସେଇ ରାଜତନ୍ତ୍ରକୁ କାଟି ଦେଇଛନ୍ତି। ଆପଣମାନଙ୍କ ସାମ୍ନାରେ ଅଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କେ ରାଜତନ୍ତ୍ର କାଟିକି ଭାରତରେ ଗଣତନ୍ତ୍ର ଆଣିଛନ୍ତି। କାହିଁକି ଗଣତନ୍ତ୍ର ଆଣିଲେ? ରାଜାର ପୁଅ ଯେତେବେଳେ ରାଜା ହଉଥିଲା, ସେଟା ଗୋଟେ ପରିବାର ତନ୍ତ୍ର ଥିଲା। ମୁଇଁ ରାଜା ହେବି, ମୋର ପୁଅ ରାଜା ହବ, ତାପରେ ମୋର ନାତି ରାଜା ହବ, ଏଇଟା ଗୋଟେ ରାଜତନ୍ତ୍ର। କିନ୍ତୁ ଯେତେବେଳେ ଗଣତନ୍ତ୍ର ଆଇଲା, ସେ ଆଉ ରାଜାର ପେଟରୁ ରାଜାର ପୁଅ ରାଜା ହବ ନାହିଁ। ମୋଟାମୋଟି ଅର୍ଥରେ କହିବାକୁ ଗଲେ ରାଜାର ପୁଅ ରାଜା ନବ, ରାଣୀର ପେଟରୁ ଆଉ ରାଜା ଜନ୍ମ ନେବ ନାହିଁ। ରାଜା ଜନ୍ମ ନେବ ଭୋଟ ବାକ୍ସରୁ। ସ୍ୱାଧୀନ ଭାରତର ରାଜା ଜନ୍ମ ନେବ ଭୋଟ ବାକ୍ସରୁ। ସେଇଟା ଆମେ ହେଇପାରବା, ତମେ ହେଇପାରବା, ଯିଏ ବି ହେଇପାରିବ। ଆଉ ଯେତେବେଳେ ଇଂରେଜୀ ଯୁଗରେ ଯେତେବେଳେ ଭାରତ କବ୍ଜା କରାଯାଇଥିଲା ଇଂରେଜୀ ମାନଙ୍କ ଅଣ୍ଡରରେ, ସେ ସମୟରେ ନାରୀ ଶିକ୍ଷା ନଥିଲା। ନାରୀମାନଙ୍କୁ ଗୁଲାମ କରି ଦିଆଯାଇଥିଲା। ନାରୀମାନଙ୍କୁ ପାଦର ଧୂଳି ବୋଲିକି ମନା ଯାଉଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ଯେତେବେଳେ ଭାରତରେ ଲାଗୁ ହେଇଗଲା, ସେ ସମୟରେ ଆମେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ସମସ୍ତେ ସମାନ ହେଇଗଲୁ। ଆଜି ଆପଣ ଦେଖିବେ, ଯୋଉ ନାରୀକୁ ପାଦର ଧୂଳି କୁହାଯାଉଥିଲା, ସେ ନାରୀ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି। ଯୋଉ ନାରୀକୁ ଆଜି ପାଦର ଧୂଳି କୁହାଯାଉଥିଲା, ସେ ନାରୀ ଆଜି ହେଲିକପ୍ଟର, ଉଡ଼ାଜାହାଜ, ରକେଟରେ ବୁଲୁଛନ୍ତି। ଯୋଉ ନାରୀକୁ ଆଜି ପାଦର ଧୂଳି କୁହାଯାଉଥିଲା, ସେଇ ନାରୀ ଆଜି କଣ କଲେକ୍ଟର, IPS, OAS, IAS ହେଉଛନ୍ତି। ସେଥିପାଇଁ ଏଠି ସ୍ୱାଧୀନ ଭାରତର ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ସେତେବେଳେ ଆମକୁ ସମସ୍ତଙ୍କୁ ସମାନତା ଅଧିକାର ମିଳିଲା। ଆଉ ଏଠି ମୌଳିକ ଅଧିକାର ବି ରହିଛି, ବହୁତ ସମୟ ହେଇଯିବ। ସେଇ ମୌଳିକ ଅଧିକାର ଅଛି ଆମମାନଙ୍କର, ଯେତିକି ବି ଉପଭୋଗ କରିପାରିବା, ଆମେ ଯାହାକୁ ଯୁକ୍ତି କରିପାରିବା, ଜିନିଷଟା କହିବା ପାଇଁ ଅଧିକାର ପାଇପାରିବା। ହେଲେ ମୁଁ ଏତିକି ଅନୁରୋଧ କରିବି, ଆମମାନଙ୍କୁ ଶିକ୍ଷାର ଅଧିକାର ନଥିଲା, ଶିକ୍ଷା ମିଳିଯାଇଛି ଭୋକରେ। ଆଉ ବାବା ସାହେବ ଆମ୍ବେଦକର ଗୋଟେ କଥା କହିଛନ୍ତି, ମନେ ରଖିବେ, ଶିକ୍ଷା ଏକ शेरनी का दूध है, जो जितना पिएगा उतना दहाड़ेगा। ଶିକ୍ଷା ଏକ शेरनी का दूध है, जो जितना पिएगा उतना दहाड़ेगा। ମାନେ ଶିକ୍ଷା ଗୋଟେ ବାଘୁଣୀର କ୍ଷୀର, ଯିଏ ଯେତେ ପିଇବ ସେ ସେତେ ଗର୍ଜନ କରିବ। ସେଥିପାଇଁ ଆମର ଜନତା ସବୁ ଶିକ୍ଷା ଗ୍ରହଣ କର, କିଛି ଦରକାର ନାହିଁ, ଖାଲି ପାଠ ପଢ, ଆପଣ ଆପେ ଆପେ ସେଟ୍ ହେଇଯିବେ। ଏତିକି ମୁଇଁ କହୁ କି ବହୁତ କିଛି ଜିନିଷ ଅଛି, କିନ୍ତୁ ଅନ୍ୟମାନେ ବି କହିବେ। ସେଥିପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା ଆମ ଦାଣ୍ଡବାଡି ପଞ୍ଚାୟତର ସରପଞ୍ଚ ମହୋଦୟ, ପିଓ ସାର୍, ସମିତି ସଭ୍ୟ, ଗ୍ରାମବାସୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସଦସ୍ୟ ଛାତ୍ରଛାତ୍ରୀ ପିଲାମାନେ, ଆଜି ହେଉଛି ଆମର କ'ଣ ଦେଶ ପାଳନ କରୁଛି ଦୀର୍ଘ 77ତମ ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 2 ବର୍ଷ 2.5 ବର୍ଷ ଭଳି ବିଦେଶୀମାନେ ଆସି ଆମ ଦେଶ ଶାସନ କରି ଯାଇଛନ୍ତି। ତାର ସୁଖ ସେମାନେ ପଳେଇଗଲେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ। ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଦୀର୍ଘ 77 ବର୍ଷ ହେଲାଣି। ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିନ ଆମେ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରୁଛୁ। ବର୍ଷକୁ ଦୁଇଥର ଆମେ ଜାତୀୟ ପତାକା ଉତ୍ତୋଳନ କରୁଛୁ।
ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏମିତି ସେ ଭାଇନା ଯେଉଁ ଆମର କହିଲେ, ଆଗରୁ ଥିଲା ରାଜତନ୍ତ୍ର ଶାସନ, ରାଜାମାନେ ଶାସନ କରୁଥିଲେ, ଯେଉଁ ପରମ୍ପରା ଟ୍ରାଡିସନ ଥିଲା, ତାଙ୍କରି ସିଏ ଶାସନ କରିବେ, ରାଜାଙ୍କ ପୁଅ ଶାସନ କରିବେ, ଏଇଭଳିଆ ଥିଲା। ସେ ଯାଉ ସେଇଟା ସେ ନିୟମ ଆଉ ନାହିଁ। ଏବେ ଗଣତନ୍ତ୍ର ଶାସନ, ଆମେ ନିଜେ ଭୋଟ ଦେବା, ଆମ ପ୍ରତିନିଧି ଆମେ ବାଛିବା। ସେଇ ଅନୁସାରେ ଦୀର୍ଘ ଆମ ଦେଶ ସ୍ୱାଧୀନ ହେବା ଠାରୁ ଆମର ଏଇଟା ଗଣତନ୍ତ୍ର ଶାସନ, ଆମେ ଭୋଟ ଦେଇକି ଆମେ ଲୋକ ପ୍ରତିନିଧି ପାଳନ କରୁ ବାଛୁଛେ, ସେ ଆମ ଦେଶକୁ ଚଲାଉଛନ୍ତି। ଆମର ସୁଖ ଦୁଃଖ ସବୁରେ ପରିପୂର୍ଣ୍ଣ। ଆମେ ସ୍ୱାଧୀନ ହେଲେ ସତ, ଆମ ଦେଶରେ ବର୍ତ୍ତମାନ ଆହୁରି ବେକାର ସମସ୍ୟା ବଢ଼ି ଚାଲିଛି, ବହୁତ ଅନେକ ସମସ୍ୟା ମଧ୍ୟ ବଢ଼ି ଯାଇଛି। ସେଗୁଡ଼ା ଏତିକି ସମାଧାନ ହେଲେ ଆମର ଦେଶ ସ୍ୱାଧୀନ ହେଲା ଭଳି ଆମକୁ ଲାଗିବ। ଯାହା ହଉ, ବହୁତ ବୀରପୁରୁଷମାନେ ଦେଶ ପାଇଁ ସ୍ୱାଧୀନ ଜୀବନ ଦାନ ଦେଇଛନ୍ତି, କେତେ କାରଣ କରିଛନ୍ତି, ବହୁତ କଷ୍ଟ କରିକି ଆମ ଦେଶ ଆଜି ସ୍ୱାଧୀନ ପାଇଛି। ଆମେ ସ୍ୱାଧୀନ ଦେଶର ନାଗରିକ, ସୁଖ ଶାନ୍ତିରେ ଆମେ ଦିନ କଟୁଛ। ଆମେ ଚେଷ୍ଟା କଲେ ଆହୁରି ମଧ୍ୟ ଭଲରେ ରହିବା, ସୁଖ ଶାନ୍ତି ରହିବା, ଦାରିଦ୍ର୍ୟ ଦୂରୀ ହେବ, ବେକାର ଦୂରୀ ହେବ, ସମସ୍ତର ସହଯୋଗ କାମନାରେ ଆମ ଦେଶ ଆହୁରି ଆଗେଇବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।